ରାଜ୍ୟର ଅଧିକାଂଶ ନଦୀରେ ଜଳସ୍ତର କମୁଛି। ବନ୍ୟାରେ ମୋଟ 517ଟି ଗାଁ ପ୍ରଭାବିତ ହୋଇଛି। ବର୍ତ୍ତମାନ 5,33,000 ଲୋକ ପ୍ରଭାବିତ ହୋଇଛନ୍ତି। ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବିଭିନ୍ନ ସ୍ଥାନରେ 39ଟି ଘାଇ ହୋଇଥିବା ବେଳେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ବିଭିନ୍ନ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ 193ଟି ସ୍ଥାନରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ତେବେ ବୈତରଣୀ ପୁଣି ବଢୁଛି। ଆଖୁଆପଦାଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ଡେପୁଟି ରିଲିଫ କମିଶନର ସୂଚନା ଦେଇଛନ୍ତି।
ତେଣୁ ସେଇ ବେସିକାଲି ସେଇ ଜିଲ୍ଲା ଗୁଡ଼ାକ ସମୁଦ୍ରକୂଳିଆ ଜିଲ୍ଲା, କେନ୍ଦ୍ରାପଡ଼ା, ପୁରୀ ଆଉ ଜଗତସିଂହପୁରରେ ଟିକେ ପ୍ରୋବ୍ଲେମ୍ ରହିଛି, ମାନେ ଅଧିକ ସଂଖ୍ୟାରେ ଜଳ ଭରି ରହିଛି, ଯେଉଁଟାକି କିନ୍ତୁ ଯେହେତୁ ମହାନଦୀରେ ଜଳ ବହୁତ ତଳକୁ ଆସିଲାଣି ଏବଂ ଆଉ ଖୁବ୍ ଶୀଘ୍ର ମଧ୍ୟ କମିଯିବ। ଏବେ ଆଜି ସକାଳ ସୁଦ୍ଧା ଯାହା ଆମେ ଇନଫର୍ମେସନ୍ କଲେକ୍ଟ କରିଛୁ ଜିଲ୍ଲାମାନଙ୍କରୁ, 517ଟି ଗ୍ରାମ ରହିଛି ମାରୁଣ୍ଡ ହେଇକି, ଯେଉଁଥିରେ କି ପପୁଲେସନ୍ ପାଖାପାଖି 5,33,000। ଏବେ ସୁଦ୍ଧା ଆମର 29 ଜଣ, ସରି 39 ଜଣ, 39, 39 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଉତ୍ତର ଓଡ଼ିଶାରେ ଯେଉଁ କହିଲେ ସେଇଟା ବଢ଼ିଛି, ଯଦିଓ ସେଇଟା ଏପର୍ଯ୍ୟନ୍ତ ଡେଞ୍ଜର ଲେବୁଲ୍ ଟପିନି। କେବଳ ବୈତରଣୀ ବଢ଼ିକି ଆଖୁଆପାତ ପାଖେ ସାମାନ୍ୟ ଉପରକୁ ଯାଇଛି ଡେଞ୍ଜର ଲେବୁଲ୍ର। କିନ୍ତୁ ଆମେ ଯାହା ଦେଖିଛୁ ଆଜି ଯେଉଁ କେନ୍ଦୁଝରରେ ଯେଉଁ ବର୍ଷା ହେଇଛି ତାର ପରିମାଣ ଅତି ଅଧିକ ନୁହଁ, ତେଣୁ ବେଶୀ ବଡ଼ ବନ୍ୟା ପୁଣି ଆସିବ ବୈତରଣୀର ବୋଲି ସେମିତି ବୈତରଣୀ ବଢ଼ୁଛି। ଗତ 24 ଘଣ୍ଟା ଭିତରେ କେଉଁଝରରେ ଚମ୍ପୁଆରେ 69 ମିଲିମିଟର, କେଉଁଝରରେ 21, ଆଉ ସୋମପାଟଣାରେ 35, ଆଉ ଠାକୁରମୁଣ୍ଡାରେ 13। ତେଣୁ ବେଶୀ ଅଧିକ ନୁହଁ, ଏଇଟା 100, 200, 300 ହେଇଯାଇଥିଲା ବୋଲି ସେମିତି ଅଧିକ ହେଇଥିଲା, ତେଣୁ ଏଇଟା ଅତି ଅଧିକ ନୁହଁ। ତେବେ ଯେହେତୁ ପାଣି ଥିଲା ତେଣୁ ହଠାତ୍ ବଢ଼ିଯାଇଛି, ତାପରେ କମିଯାଇଛି।